पुत्र पवन सुत नामा। अंजनी पुत्र पवन सुत नामा, अंजनी पुत्र पवन सुत नामा।
ଶ୍ରୀରାମଙ୍କ ପରମ ଭକ୍ତ ଅଞ୍ଜନା ପୁତ୍ର ଶ୍ରୀ ହନୁମାନ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ରାମନାମ ଜପ କରି ସେ ଅଦ୍ଭୁତ ଶକ୍ତିର ଅଧିକାରୀ। ସେ ଯେପରି ବୀର, ସେପରି ଗୁଣୀ, ସେପରି ଜ୍ଞାନୀ ତଥା ସେପରି ଦୟାଳୁ। ଏ ସଂସାରରେ ଭକ୍ତିର ମୂଳ ସ୍ରୋତ ତାଙ୍କଠାରୁ ରହିଆସୁଛି। ତାଙ୍କୁ ଭକ୍ତି ଅର୍ଘ୍ୟ ସମର୍ପଣ କରିବା ପ୍ରତ୍ୟେକ ଭକ୍ତର ପରମ କର୍ତ୍ତବ୍ୟ। ଛତ୍ରପୁର ବ୍ଲକ ନିକଟସ୍ଥ କୁମାରବେଗପଲ୍ଲୀ ଗ୍ରାମରେ ରହିଛି ପଶ୍ଚିମାଭିମୁଖୀ ବୀର ବଜରଙ୍ଗବାଲି ହନୁମାନଜୀଙ୍କ ମନ୍ଦିର। ଏଠାରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ପାଉଛନ୍ତି ହନୁମାନ। ବର୍ଷ ବର୍ଷ ଧରି ପୂଜା ପାଉଥିବା ଏହି ହନୁମାନଙ୍କ ମୂର୍ତ୍ତି ଦିନକୁ ଦିନ ଆକାର ବୃଦ୍ଧି ହେବାରେ ଲାଗିଛି ବୋଲି କୁହନ୍ତି କିଛି ସ୍ଥାନୀୟ ବାସିନ୍ଦାମାନେ। କୁହାଯାଏ, ବହୁ ବର୍ଷ ତଳେ ବଜରଙ୍ଗୀବାଲି ହନୁମାନ ଏଠି ଉଭା ହୋଇଥିଲେ। କାଳକ୍ରମେ ହନୁମାନଙ୍କ ପ୍ରତିମୂର୍ତ୍ତିର ଆକାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏକ ବିରାଟ ଅରୁଣ ସ୍ତମ୍ଭ ରହିଛି, ଆଉ ଭିତରେ ରହିଛି ଏକ ଗରୁଡ଼ ସ୍ତମ୍ଭ। ମନ୍ଦିର ଭିତରେ ପୂଜା ପାଉଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତା। ଆଉ ଏହି ତିନି ମୂର୍ତ୍ତିକୁ ମୁହଁ କରି ରହିଛନ୍ତି ବୀର ବଜରଙ୍ଗୀ ଅଞ୍ଜନୀସୁତ ହନୁମାନ ମହାରାଜ। ହନୁମାନଙ୍କ ଏହି ମନ୍ଦିରରେ ପ୍ରତି ମାସର ସମସ୍ତ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ଭକ୍ତଙ୍କ ଭିଡ଼ ଜମିଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ରାମ ଲକ୍ଷ୍ମଣ ବନବାସ କରୁଥିବା ସମୟରେ ମହୀରାବଣ ରାମ ଓ ଲକ୍ଷ୍ମଣଙ୍କୁ ମାତା କାଳୀଙ୍କ ନିକଟରେ ବଳିଦାନ ଦେବା ପାଇଁ ପାତାଳପୁରକୁ ନେଇଯାଇଥିବା ବେଳେ ହନୁମାନ ନୃସିଂହ ରୂପ ଧାରଣ କରି ମହୀରାବଣଠାରୁ ରାମ ଓ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଉଦ୍ଧାର କରି ଆସୁଥିବା ବେଳେ ଏହି ଜାଗାରେ ବିଶ୍ରାମ ନେଇଥିଲେ। ତେଣୁ ଏହି ସ୍ଥାନକୁ ହନୁମାନଙ୍କ ବିଶ୍ରାମ ସ୍ଥଳୀ ବୋଲି ମଧ୍ୟ କୁହାଯାଉଥିବା କହିଛନ୍ତି ପୂଜକ ମିଟୁ ପଣ୍ଡା।
ଦାଶରଥୀ ପଣ୍ଡା, ହନୁମାନ ମନ୍ଦିର ପୂଜାରୀ।
କ'ଣ କହିବେ ଆଜ୍ଞା, ମହାପ୍ରଭୁଙ୍କ କି ପୂଜା କେମିତି ଚାଲିଛି ଆପଣ?
ଆମର ସକାଳୁ ମହାପ୍ରଭୁଙ୍କର ପହଡ଼ ଭାଙ୍ଗା ହେବ। ପହଡ଼ ଭାଙ୍ଗା ହେଇକି ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମହାପ୍ରଭୁଙ୍କର ସେବା ସୁତରା ହେଇ ମହାପ୍ରଭୁଙ୍କ ସ୍ନାନ କରାହେବ। ସ୍ନାନ କରିକି ମହାପ୍ରଭୁଙ୍କର ଇଏ ଭୋଗରାଗ ଲାଗି ଆଳତି, ସକାଳୁ ହେଲା, ସକାଳୁ ବାଳ ଧୂପ ଲାଗିବ। ବାଳ ଧୂପ ପରେ ସେଠି ମହାପ୍ରଭୁ ଲୋକମାନେ ଆସିବେ, ପୂଜାପୂଜି ଭକ୍ତମାନଙ୍କ କରାହେବ। ତାପରେ 12ଟା ଘଣ୍ଟାରେ ମହାପ୍ରଭୁଙ୍କର ଭୋଗ ଲାଗିବ। ଡାଲି, ଅନ୍ନ, ତରକାରୀ, ଖଟା, କ୍ଷୀରି, ଶାଗ, ଏସବୁ ଦ୍ରବ୍ୟ କିଛି ଭଗବାନ ଲାଗୁଛି। ଆଉ ସନ୍ଧ୍ୟା 12ଟା, 12:30 ପରେ ଆମର ଭୋଗ ଲାଗିଲା ପରେ ଆମର ବନ୍ଦ ହେବ, ପହଡ଼ ହେବ ମହାପ୍ରଭୁଙ୍କ। ଆଉ ଠିକ୍ 4ଟାରେ ଖୋଲିବ। 4ଟାରୁ ସନ୍ଧ୍ୟା ଆଳତି, ଧୂପ ଏ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଇକି 6:30, 7ଟାରେ ଆଳତି ହେବ। ଆଳତି ପରେ ମହାପ୍ରଭୁଙ୍କର ଫୁଲ ବାହାର ହେବ, ଭୋଗ ଲାଗିକି ମହାପ୍ରଭୁଙ୍କୁ ଆଉଥରେ ପହଡ଼ ହେବ, ଏତିକି। ଆଉ ଇଏ ଜାଗା ହେଉଛି ହନୁମାନଙ୍କର ହେଉଛି ବିଶ୍ରାମ ସ୍ଥଳୀ। ଯେତେବେଳେ ମହୀରାବଣ ଯେତେବେଳେ ରାମ ଲକ୍ଷ୍ମଣ ପାତାଳ ପୁରକୁ ନେଇଥିଲେ, ପାତାଳ ପୁରରେ ମହୀରାବଣ ରଖିକି ବଳି ଦେବା ପାଇଁ ନେଇଥିଲା, ସେତେବେଳେ ହନୁମାନଜୀ ଯାଇକିରି ତାକୁ ଉଦ୍ଧାର କରିକି ଆଣିଥିଲେ। ଇଏ ଜାଗା ହେଉଛି ଭାରି ପ୍ରସିଦ୍ଧ ଜାଗା। ଏ ହେଉଛି ନାଗାପୀଠ ଜାଗା। ନାଗାମାନେ ଏଠି ସିଦ୍ଧ କରିକି ବସିଥିଲେ, ତପସ୍ୟା କରି ରହିଥିଲେ। ଏ ଜାଗା ହେଉଛି ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଇଠି ବିଶ୍ରାମ ନେଇଥିଲେ ହନୁମାନଜୀ ସେତେବେଳେ, କାହିଁକି କ୍ରୋଧ ହେଇଯାଇଥିଲେ, କ୍ରୋଧ ହେବା ଭିତରେ ତାଙ୍କେ ବିଶ୍ରାମ ନେଇକି ରହୁଥିଲେ। ଏ ଜାଗା ହେଉଛି ଭାରି ପବିତ୍ର ଜାଗା।
ମହାପ୍ରଭୁଙ୍କର ପୂଜାପୂଜି କେମିତି ଚାଲିଛି ମାନେ?
ମହାପ୍ରଭୁଙ୍କର ପୂଜା ପୂଜି ଭଗବାନଙ୍କ ତାଙ୍କର ଭକ୍ତମାନଙ୍କଠୁ ମାଗାଯାତା କରିକି, କିଛି ଆଦାୟ ତ ନାହିଁ ଏଇ ଜାଗାରେ। ଆଉ ମାଗାଯାତା କରିକି ଯିଏ ଯାହା ଏ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ସବୁ ଯେଉଁ ହେଇଛି, ମନ୍ଦିର ବାଡ଼ି ଯେଉଁ ଅଟ୍ଟାଳିକା ସବୁ ଯେଉଁ ତିଆରି ହେଇଛି, ଏସବୁ ମଗାଯାତା ହେଇକିରି ତିଆରି ହେଇଛି, ଭକ୍ତମାନଙ୍କ ଆଶୀର୍ବାଦରେ ହେଇଛି।
ମହାପ୍ରଭୁଙ୍କର କ'ଣ ବଢ଼ୁଛନ୍ତି କି ନା?
ହଁ, ମହାପ୍ରଭୁଙ୍କର ବଢ଼ୁଛନ୍ତି। ମହାପ୍ରଭୁ ବଢ଼ିକିରି ପ୍ରାୟ ସେ ତ ଆମେ ସେତେ ଧରିପାରିବୁନୁ। ଯାହା ବି ଆମର ବାପା ଗୋସ୍ୱାମୀ ବାପା ମାନେ କହୁଥିଲେ ଯେ ଛୋଟରୁ ଏତିକି ବଡ଼ ବଡ଼ ହେଇକି ଆସିଛନ୍ତି, ତାଙ୍କେ ଦେଖି ଦେଖି ଆସିଛନ୍ତି। ଆମେ ବି ଦେଖିବାରେ ଗୋଟେ ଇଞ୍ଚ 2 ଇଞ୍ଚ ଖଣ୍ଡେ ବଢ଼ିଛନ୍ତି। ଏ ଭିତରେ ତିନି ଚାରି ଥର ମନ୍ଦିର ସିଂହାସନ ଭାଙ୍ଗିକି ମହାପ୍ରଭୁଙ୍କୁ ତିଆରି ହେଇଛି, ଚାଲିଛି ସିଂହାସନ ଆଉ।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା
ଠିକ୍ ଭାବରେ ଚାଲିଛି କୋଭିଡ଼।
ତା ଛଡ଼ା ଏଠାରେ ବହୁ ବର୍ଷ ପୂର୍ବେ ନାଗାବାବାମାନେ ଆସି ତପସ୍ୟା କରି ସିଦ୍ଧି ପାଇଥିଲେ। ଏହି ମନ୍ଦିରକୁ ଆସି ପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ଅନେକ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇଥାଏ ବୋଲି କୁହନ୍ତି କିଛି ସ୍ଥାନୀୟ ବାସିନ୍ଦାମାନେ।
ଆଜିକୁ ମୁଁ 30 ବର୍ଷ ହେଲା ଆସୁଛି। ଆଉ ମନ୍ଦିରକୁ ଆସିଲା ପରେ ବହୁତ ଶାନ୍ତି ମିଳୁଛି। ଆଉ ଏଇଟା ବହୁତ ପୁରାତନ ମନ୍ଦିର। ମାତ୍ର ମନ୍ଦିର କେଉଁଠି କମିଟି ଫମିଟି କିଛି ନାହିଁ କି ସରକାରଙ୍କର କୌଣସି କିଛି ମନ୍ଦିର ପ୍ରତି ନଜର ନାହିଁ। ଯଦି ସରକାର ଯଦି କୌଣସି ସହାୟତା ମିଳିଥାନ୍ତା, ମନ୍ଦିରର ଆଉ କିଛି ଉନ୍ନତି ହେଇଥାନ୍ତା। ଆଉ ସରକାରର ଯଦି ନଜର ଏଠି ପଡ଼ିବ, ବହୁତ ଭଲ ହେଇଥାନ୍ତା।
ମନ୍ଦିର ସାର୍ କ'ଣ କ'ଣ ପୂଜା ମାନେ ପୂଜା ଟାଇମ୍ରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ?
ଏଠି ରାମନବମୀ ଆଉ ହନୁମାନ ଜୟନ୍ତୀ, ଏ ଦୁଇଟା ହେଉଛି ଠାକୁରଙ୍କର ମୁଖ୍ୟ ପର୍ବ। ବର୍ଷକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ମାତ୍ର ଏଠି କୌଣସି ଲୋକଙ୍କ ପାଇଁ ସୁବିଧା ନାହିଁ ଆଉ।
ତେବେ ସରକାରଙ୍କ ତରଫରୁ ଏଠି ପର୍ଯ୍ୟଟକମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଓ ମନ୍ଦିର ପରିଚାଳନା କରିବା ପାଇଁ ପରିଚାଳନା କମିଟିର ବ୍ୟବସ୍ଥା କରାଗଲେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏହି ମନ୍ଦିରକୁ ଆସିପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
ମୁଁ ପିଲାବେଳୁ ମନ୍ଦିର ଆସୁଛି, ଭଗବାନଙ୍କୁ ଦର୍ଶନ କରୁଛି। ଆମେ ଯେଉଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଏଇଠି ତ ଲୋକମାନେ ହଜାର ହଜାର ଲୋକ ଆସୁଛନ୍ତି ମନ୍ଦିରକୁ। ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସିଲେ। ଆଉ ସରକାର ଯଦି ଚାହିଁବେ, ମନ୍ଦିର ଟିକେ ଆଉ ଟିକେ ଉନ୍ନତି ହେଇପାରିବ।
ହନୁମାନ ମନ୍ଦିର ପୂଜାରୀ।
ସେ କ'ଣ କହିବେ, ମନ୍ଦିର କେତେ ବର୍ଷ ହେଲା ଅଛି? ଆପଣ କେତେ କେତେ?
ଏ ପୂର୍ବର ମନ୍ଦିର, ପୂର୍ବରୁ ବ୍ରିଟିଶ କାଳ ଅମଳରୁ ସେ ମନ୍ଦିର ଅଛି। ରେଲବାଇ ରେକର୍ଡ଼ ଅଛି 1900 1800 ଚିଲରାରେ। ହଁ, ଆଉ ଆମେ ତ ଚାରି ପୁରୁଷ ହେଲା, ସେ କିଏ ଜାଣିନାହାନ୍ତି କେବେଠୁ ଅଛି କ'ଣ। ଏଇଟା ହେଉଛି ନାଗାମାନଙ୍କର ଆସ୍ଥାନ। ଆମ ବୁଢ଼ାମାନଙ୍କୁ ସେମାନେ ସମର୍ପଣ କରିଦେଇ ପଳେଇଲେ।
ହେଲେ ଆପଣ କେତେ ପରିବାର ଏଠି ପୂଜାପୂଜି କରୁଛନ୍ତି?
ପକ୍କା ପୁତୁରା ଗୋଟେ ଘର।
ଗୋଟେ ଘର। ଆପଣ ମାନେ ମାଙ୍କର, ମହାପ୍ରଭୁଙ୍କର କ'ଣ କ'ଣ ସେବା କରାଯାଏ ସକାଳୁ ଉଠିଲେ କ'ଣ?
ଦୁଇ ଘର ଆମେ ପାଳିଲା 6 ମାସ ନାଇଁ ବାଣ୍ଟି ଦେଇଛୁ ଆଉ।
ମନ୍ଦିରରେ ପୂଜକ ଭାବେ ସୀତାରାମ ପଣ୍ଡା, ରାମନାରାୟଣ ପଣ୍ଡା, ରାଧାକୃଷ୍ଣ ପଣ୍ଡା ଓ ଦାଶରଥୀ ପଣ୍ଡା ଚାରି ପୁରୁଷ ଧରି ପୂଜାର୍ଚ୍ଚନା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି। ପ୍ରତିଦିନ ସକାଳୁ ସକାଳୁ ହନୁମାନଜୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଭୋଗ ମଧ୍ୟ ହୋଇଥାଏ। ତାହା ସହିତ ପ୍ରତିବର୍ଷ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରେ ମନ୍ଦିର ପରିସରରେ 108 ହନୁମାନ ଚାଳିଶା, ରାମଚରିତ ମାନସ ପରାୟଣ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ତେବେ ଏହି ମନ୍ଦିର ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଓ କେବେ ମନ୍ଦିରର ବିକାଶ ହେଉଛି, ତାହା ସମୟ ହିଁ କହିବ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।